ନମସ୍କାର, ମୁଁ ସ୍ୱାଗତ କରୁଛି ସ୍କ୍ରୋଲ୍ ଓଡ଼ିଶାରେ। ଭୋଟର ଆଇଡି କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଆଜିକା ଡେଟ୍ରେ କାହା ପାଖରେ ବା ଭୋଟର ଆଇଡି କାର୍ଡ଼ ନାହିଁ? ଯଦି ଆପଣଙ୍କ ପାଖରେ ବି ଭୋଟର ଆଇଡି କାର୍ଡ଼ ରହିଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଭୋଟର ଆଇଡି କାର୍ଡ଼କୁ ନେଇ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟା ଦେବି। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଧାର ନମ୍ବର ସହ ଭୋଟର ଆଇଡି କାର୍ଡ଼ ଲିଙ୍କ ଅବଧିକୁ କେନ୍ଦ୍ର ସରକାର 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଶେଷ ଥର ପାଇଁ ଆଧାର ନମ୍ବର ସହ ଭୋଟର ଆଇଡି ଲିଙ୍କ ଶେଷ ତାରିଖ 2023 ଏପ୍ରିଲ 1 ତାରିଖ ଥିଲା। ଏବେ ପରବର୍ତ୍ତୀ ତାରିଖ ସମ୍ପର୍କରେ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ନୂଆ ନିୟମ ଅନୁସାରେ ଭୋଟର ତାଲିକା ନାମ ପଞ୍ଜୀକରଣ ନିମନ୍ତେ ଥିବା ଫର୍ମଗୁଡ଼ିକରେ କେତେକ ସଂଶୋଧନ କରାଯାଇଛି। ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ କେବଳ ଫର୍ମ ନମ୍ବର 6ରେ ଆବେଦନ କରାଯାଇପାରିବ। ପ୍ରବାସୀ ଭାରତୀୟ ନାଗରିକମାନେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଫର୍ମ ନମ୍ବର 6 କରେ ଆବେଦନ କରିପାରିବେ। ଫର୍ମ ନମ୍ବର 7 ଦ୍ୱାରା ଭୋଟର ତାଲିକାରୁ ନାମ ବାଦ ଦେବା ଓ ଏହା ସହ ମୃତ୍ୟୁ ପ୍ରମାଣପତ୍ର ସଂଲଗ୍ନ କରାଯାଇପାରିବ। ସେହିପରି ଫର୍ମ ନମ୍ବର 8ରେ ନିର୍ବାଚନ ମଣ୍ଡଳୀରେ କିମ୍ବା ବାହାରକୁ ବାସସ୍ଥାନ ସ୍ଥାନାନ୍ତରଣ ନିମନ୍ତେ ଆବେଦନ କରିବା, ଭୋଟର ତାଲିକାରେ ଥିବା ବିବରଣୀଗୁଡ଼ିକ ସଂଶୋଧନ, ଭୋଟର ପରିଚୟ ପତ୍ର ବଦଳ କରିବା ଏବଂ ଦିବ୍ୟାଙ୍ଗ ଭୋଟରକୁ ଚିହ୍ନଟ କରିବା ନିମନ୍ତେ ଆବେଦନ କରାଯାଇପାରିବ। ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଭୋଟର ଏବଂ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାକୁ ଥିବା ଭୋଟରମାନେ ସ୍ୱେଚ୍ଛାକୃତ ଭାବେ ଆଧାର ବିବରଣୀ ପ୍ରଦାନ କରାଯାଇପାରିବ। ଏଥିପାଇଁ ଅନଲାଇନରେ ବି ଆବେଦନ କରିହେବ। ଭୋଟରମାନେ ଅନଲାଇନରେ ମୁଖ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀ, NVSP voter portal website ମାଧ୍ୟମରେ ଆଧାର ନମ୍ବର ସହ ସଂଯୋଗ କରିପାରିବେ। ଯଦି ଆପଣଙ୍କ ପାଖରେ ବି ଭୋଟର କାର୍ଡ଼ ରହିଛି, ତେବେ ତାକୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ନିହାତି ସଂଯୋଗ କରିନିଅନ୍ତୁ ଆଧାର ନମ୍ବର ସହ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଭିଡ଼ିଓର ଡେସ୍କ୍ରିପସନରେ ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ଅଫିସିଆଲ ୱେବସାଇଟ୍ ଅଛି। ଆପଣ ନିଜର ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନିଅନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଭୋଟର କାର୍ଡ଼କୁ ନେଇ। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।